ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଦେଖୁଛନ୍ତି ଆଠମଲ୍ଲିକ ଏନ୍ଏସିରେ କିଭଳି ରହିଛି ସମର୍ଥନ, କେମିତି ରହିଛି, କିଭଳି ଆପଣଙ୍କର ରହିଛି?
ଦେଖନ୍ତୁ, ସମସ୍ତଙ୍କର ଆବେଗ ରହିଛି ଆଠମଲ୍ଲିକର ଉନ୍ନତି, ଆଠମଲ୍ଲିକର ବିକାଶ। ଆଠମଲ୍ଲିକର ବିକାଶ ପାଇଁ ମୁଁ ମଧ୍ୟ ଲଢ଼ିବି ବୋଲି ସମସ୍ତେ ଜାଣିସାରିଛନ୍ତି। ତେଣୁ ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରିକି ଆମେ ଆଗାମୀ ଦିନରେ କେମିତି ଚାଲିବୁ, ସେଥିପାଇଁ ଘର ଘର ବୁଲିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ଆଶୀର୍ବାଦ କରିବା ପାଇଁ ସମସ୍ତଙ୍କୁ ଭିକ୍ଷା ମୋର କରୁଛି। ମୁଁ ଦେଖୁଛି ଭାଇ ଭଉଣୀଙ୍କର ବହୁତ ସମର୍ଥନ ରହୁଛି। ଏଇ ସମର୍ଥନ ବହୁତ ଦିନ କଣ୍ଟିନ୍ୟୁ କରିବ ଏବଂ ମୋତେ ସୁଯୋଗ ମିଳିବ ଭାଇ ଭଉଣୀଙ୍କର ଏବଂ ଆମ ଆଠମଲ୍ଲିକର ସେବା କରିବା ପାଇଁ। ମୋ ସହିତ ଆଉ ଜଣେ ଭାଇ ଲଢ଼ିଛନ୍ତି, ସେ ଏମ୍ପିରେ ବବି ବାବୁ, ତାଙ୍କୁ ମଧ୍ୟ ସମର୍ଥନ ମିଳିବ ଏବଂ ଯେଉଁ ପ୍ରକାର ତାଙ୍କ ନାଁରେ ଆମେ କହିଲା ବେଳକୁ ସେମାନେ ସବୁ ଲୋକ ଉତ୍ସାହିତ ହେଉଛନ୍ତି। ସେ ଜାଣିଛନ୍ତି ସିଏ ହେଉଛନ୍ତି ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କର ଡାହାଣ ହାତ। ସିଏ କାମ ମୁଁ ଯେତିକି ନ କରିପାରିବି, ବାକି ତ କାମ ସେ କରିପାରିବେ ବୋଲି ସମସ୍ତଙ୍କର ଆଶା ବିଶ୍ୱାସ ଅଛି।
ବିଗତ ଦିନରେ ବିଜେଡି କି ଏଥର ଲିଡ୍ ଦେଇଥିଲା, ଏଥର କିଭଳି ରହିବ? ଅଧିକା ମାତ୍ରା ରହିବ ନା କିଭଳି ରହିବ?
ଆପଣ ତ କହୁଛନ୍ତି ବହୁତ ଆବେଗ ଅଛି, ଆମେ ତ ଚାହୁଁଛୁ କେମିତି ଆଗକୁ ବଢିବୁ, ଆଉ ମତେ ତ ବିଶ୍ୱାସ ଆସୁଛି ବହୁତ ଭୋଟରେ ଆମେ ଜିତିବୁ ବୋଲି।
କିନ୍ତୁ ଆଠମଲ୍ଲିକର କଣ ମୁଦ୍ଦାକୁ ନେଇକି ଭୋଟରଙ୍କ ପାଖକୁ ଆମେ ଯିବୁ?
ବିକାଶ, ବିକାଶ ହିଁ ବିକାଶ, ବିକାଶ ହିଁ ବିକାଶ।
ନଳିନୀ ପ୍ରଧାନ ଜିନ୍ଦାବାଦ।